ନୟାଗଡ ମହୀପୁରରେ ସଡକ ଦୁର୍ଘଟଣା, ଓଲଟିଲା ତୀର୍ଥଯାତ୍ରୀ ବସ। ନୟାଗଡ ମହୀପୁରରେ ସଡକ ଦୁର୍ଘଟଣା। ଦୁର୍ଘଟଣାରେ 25 ଜଣ ତୀର୍ଥଯାତ୍ରୀ ଆହତ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଥିବାର ସୂଚନା। ଓଲଟିଲା ତୀର୍ଥଯାତ୍ରୀ ବସ୍। ପୁରୀରୁ ଦର୍ଶନ ସାରି ଛତିଶଗଡ଼ ଫେରୁଥିବା ଏକ ଯାତ୍ରୀବାହୀ ବସ୍ ଡିମିରିଝରଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ରାସ୍ତାରେ ଯାଉଥିବା ସମୟରେ ହଠାତ୍ ବସ୍ର ଆଗଚକ ବାହାରି ଯିବାରୁ ବସ୍ଟି ନିୟନ୍ତ୍ରଣ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ରେ ପ୍ରାୟ 60 ଜଣ ତୀର୍ଥଯାତ୍ରୀ ଥିବାର ସୂଚନା ମିଳିଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ନୂଆଗାଁ ଦମକଳ ବାହିନୀ ଓ ପୋଲିସ ପହଞ୍ଚି ଆହତ ଓ ଗୁରୁତରମାନଙ୍କୁ ଉଦ୍ଧାର କରି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.